ଏଥିପାଇଁ ଏକାଠି ହୋଇଛି। ଯଦି ମସଜିଦ ବା ମାନେ ଯୋଉ ଗିର୍ଜା ଯଦି ବନ୍ଦ ହେଇଥାନ୍ତା, ଆଜି ହଜାର ହଜାର ସବୁ ହେଇଥାନ୍ତେ। ଆଜି ସନାତନ ଧର୍ମକୁ ଗୋଟେ ପ୍ରଶାସନ ଅଣଦେଖା କରୁଛି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ମଲିଆ ହୁଅନ୍ତୁ, ଖୁଣ୍ଟିଆ ହୁଅନ୍ତୁ, ତାଙ୍କର ଯାହା ବି ଅଛି ବିବାଦ, ଆମେ ତାକୁ ଇଏ କରିବାକୁ ଚାହୁଁନୁ। ମଲିଆ ହୁଅନ୍ତୁ ବା ଖୁଣ୍ଟିଆ ହୁଅନ୍ତୁ, ତାଙ୍କ ସେବା ତାଙ୍କର ଜାରି ରଖନ୍ତୁ, ଆମେ ବି ତାଙ୍କୁ ଅନୁରୋଧ କରୁଛୁ। ଆଉ ଏଇ ଯୋଉ ଇଏ ହେଇଛି, କୋର୍ଟରୁ କ'ଣ ଅର୍ଡର ଆସିଛି ଆମେ ଶୁଣୁଥିଲୁ ଯେ ଯାହା ପକ୍ଷରେ ଥାଉ ନଥାଉ, ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଶଙ୍କରାଚାର୍ଯ୍ୟ ଯାହା କହିବେ ସେ ଅନୁସାରେ ହେବା କଥା। ଆମେ ସନାତନ ଧର୍ମରେ ଅଛି, ସିଏ ହେଲେ ଆମ ସର୍ବଶ୍ରେଷ୍ଠ। ତ ଶଙ୍କରାଚାର୍ଯ୍ୟ ଯାହା କହିବେ ଆମେ ତାକୁ ସମସ୍ତେ ମାନିବା କଥା। ତ ଏ କଲେକ୍ଟର ଯୋଉ ତାଲା ପକେଇ ଯାଇଛନ୍ତି, ସେ ତାଙ୍କର ଏଇଟା ବୋପା ସମ୍ପତ୍ତି ନୁହେଁ ବା ପ୍ରତୀକ ସମ୍ପତ୍ତି ନୁହେଁ। ସେ ଯୋଉ ତାଲା ପକେଇ ଯାଇଛନ୍ତି, ତାକୁ ଖୋଲିବା ପାଇଁ ଆମେ ନିବେଦନ କରୁଛୁ।
ମୁଖ୍ୟ ସମସ୍ୟା ରହୁଛି ଯୋଉଥିପାଇଁ ସେବାୟତମାନେ ଦୀର୍ଘ ଏତେ ଦିନ ହେଲାଣି ପୂଜା କରିନାହାନ୍ତି, ତାଲା?
ଦେଖନ୍ତୁ, ଆମେ ତ ଜାଣିନାହୁଁ କ'ଣ ତା ମୁଖ୍ୟ ସମସ୍ୟା। ଆମେ ଏତିକି ଆମର ଦାବି ହେଉଛି କି ଯଦି କପିଳନାଥଙ୍କ ମନ୍ଦିର ଯଦି ତାଲା ପଡୁଛି, ଆଜି 8 ଦିନ ହେଲା କପିଳନାଥ ନିଜେ ଖାଇନାହାନ୍ତି, ତ ଆମେମାନେ କେମିତି ଖାଇବୁ? ଆଜି ଗୋଟେ ଛୋଟ ଭାଇଟା ସିଏ ବସୁଛି ଅନଶନରେ, ଯେମିତି କପିଳନାଥ ଖାଇନାହାନ୍ତି, ସିଏ ସେଟା ମାନେ ପ୍ରତିବାଦ କରୁଛି କି ମୁଁ ଯଦି କପିଳନାଥ ଖାଇବିନି, ମୁଁ କେମିତି ଖାଇବି? ତ ସେ ନିଜେ ଏବେ ଅନଶନ ଆରମ୍ଭ କରିବ ଆଜିଠୁ। ଯେପର୍ଯ୍ୟନ୍ତ ନ ହେବ, ଆଗାମୀ ଦିନ ଅନଶନ ଜୋରଦାର ହେବ। ଯଦି ଏଚ ନଚେତ ସରକାର ନ ଚେତନ୍ତି, ଆଗାମୀ ଦିନ ଭୟାନକ ଭାବେ ପ୍ରତିବାଦ ହେବ।
ସ୍ମୃତି ଆଉ ଶିଷ୍ଟାଚାରର କର୍ମ ହେଉଛି ସନାତନ ଧର୍ମ। ଆମେ ସବୁ ସନାତନୀ, ଆମେ ହିନ୍ଦୁ। ହିନ୍ଦୁ ଧର୍ମ ଅନୁସାରେ ଆମର ଯିଏ ଆମର ନ୍ୟାୟ ସମିତି ଅଛି, ଆମ ହିନ୍ଦୁ ଶାସ୍ତ୍ରରେ ବି ନ୍ୟାୟ ସଂହିତା ଅଛି। ଆମେ ସବୁବେଳେ ନ୍ୟାୟକୁ ମାନୁ। ଆମେ ନ୍ୟାୟ ଅନୁସାରେ କୋର୍ଟର ରାୟକୁ ମାନୁଛୁ, ସମସ୍ତଙ୍କୁ ମାନୁଛୁ। ଯୋଉଟା ପରିଚାଳନା କମିଟି ଯାହା କରିବାକୁ ଚାହୁଁଛି କରୁ, କିନ୍ତୁ ତା ମାନେ ନୁହେଁ ଯେ ମନ୍ଦିର ବନ୍ଦ କରି କରୁ। ପରିଚାଳନା କମିଟି କରିଛି ବନ୍ଦ, ମାନେ ପ୍ରଶାସନ ଅଧିକାରୀ ଯିଏ ଅଛନ୍ତି, କଲେକ୍ଟର ବନ୍ଦ କରିଛନ୍ତି ବୋଲି ଆମେ ଶୁଣୁଛୁ। କିନ୍ତୁ ମନ୍ଦିର ବନ୍ଦ କରିବା ପାଇଁ କୌଣସି ନୀତିଶାସ୍ତ୍ର ନେଇକି ମନ୍ଦିର ବନ୍ଦ କରିପାରିବେ? ଏଇଟା ହଉଛି ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମକୁ ଗୋଟେ ସେ ଅଣଦେଖା କରୁଛନ୍ତି କହିଲା ଭଳିଆ। କାରଣ ଆଜ୍ଞା, ତ ଆମ ଧର୍ମ ଅନୁସାରେ ଆମେ ଶିଷ୍ଟାଚାର ସହ ଯାଉଛୁ। ଆମେ ଶାନ୍ତିର ସହ କହିବାକୁ ଚାହୁଁଛୁ, ପ୍ରଭୁ ଆପଣ ସବୁଆଡ଼େ, ମାନେ ସଂସାରରେ ଠାକୁର ସବୁଆଡ଼େ ଅଛନ୍ତି, କିନ୍ତୁ ସଂସାରରେ ଠାକୁରଙ୍କ ନୀତିକାନ୍ତି ଆମେ ନିର୍ଦ୍ଧାରଣ କରୁଛେ। ଠାକୁର କହିନାହାନ୍ତି ମୋତେ ଏହା ନୀତି କର, ସେ ନୀତି କର, କିନ୍ତୁ ଠାକୁରଙ୍କୁ ପୂଜା କରିବା ଠାକୁର କିନ୍ତୁ ଭାବ ଦରକାର। ଭାବ ପାଇଁ ଆମେ ଭକ୍ତି, ଆମେ ସେବାୟତ କରୁନୁ କି ଆମେ ସେବାୟତ ନୁହଁ, ଆମେ ଭକ୍ତିରେ ଆସୁଛୁ ଠାକୁରଙ୍କୁ ଦେଖା ଦର୍ଶନ କରିବା ପାଇଁ। ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାଟରୁ ଫେରିକି ଯିବୁ? ଆମର କ'ଣ ହିନ୍ଦୁ ଅନୁସାରେ ଆମେ ଠାକୁରଙ୍କ ଦର୍ଶନ କରିବା ଆମର ଅଧିକାର ନାହିଁ? ଆମ ଅଧିକାର ଆମର ଛଡ଼େଇବାକୁ କିଏ ଅଧିକାର ଦେଲା ପ୍ରଶାସନକୁ? ଆମ ଅଧିକାର ଛଡ଼େଇବାକୁ କିଏ ଅଧିକାର ଦେଲା? ଆମ ଠାକୁରଙ୍କୁ ବନ୍ଦ କରିବାକୁ କିଏ ଅଧିକାର ଦେଲା? ଯେକୌଣସି ନୀତି ଅଛି, ତମେ ସୁଧାର, ତମେ ସୁଧାରିବାକୁ ତମର ଅଧିକାର ଅଛି, କିନ୍ତୁ ତମେ ମନ୍ଦିର ଖୋଲା ରଖିକି ସୁଧାର। ତମେ ନ୍ୟାୟ ସଂଶୋଧନ କରୁଛ, ସମ୍ବିଧାନ ବନ୍ଦ କରି ସଂଶୋଧନ କରୁଛ। ଆମ କୋର୍ଟ, ସୁପ୍ରିମକୋର୍ଟ ଆମ କାହାର ଗୀତାର ନିୟମ ଦଉଛନ୍ତି, ଶପଥ କରୁଛେ ଆମେ ଗୀତାର, ଆମ ଶାସ୍ତ୍ରର ଶପଥ କରୁଛେ। ପ୍ରଥମ ଶାସ୍ତ୍ର ଯୋଉଟାକି ପ୍ରଥମ ଶାସ୍ତ୍ର ଶଙ୍ଖ ଶାସ୍ତ୍ର, ସାଂଖ୍ୟ ଶାସ୍ତ୍ର, ଯିଏକି ଲେଖିଛନ୍ତି ସ୍ୱୟଂ କପିଳ ମୁନି। କପିଳ ମୁନି ସାଂଖ୍ୟ ଶାସ୍ତ୍ର ଲେଖିଛନ୍ତି, ଯୋଉଟାକି ପ୍ରଥମ ପୁରାତନ ଶାସ୍ତ୍ର। ସେଇ ଶାସ୍ତ୍ର ଅନୁସାରେ, ତାଙ୍କ ଶାସ୍ତ୍ର ଅନୁସାରେ ଜୀବନର ପଦ୍ଧତି, ଜୀବନର ବିଧି ଲେଖା ହେଇଛି ସେଇ ଶାସ୍ତ୍ରରେ। ଆମେ ସବୁ ଶାସ୍ତ୍ରରେ ପ୍ରତିଟି ଜିନିଷ ଆମେ ପାଇପାରିବା ଆମ ସନାତନ ଧର୍ମ ଶାସ୍ତ୍ରରେ। ତମେ ଯୋଉ ନୀତିକାନ୍ତି ଆମେ କରିଛେ, ଯାହା ବି କରିଛେ, ଆମେ ସେ ନୀତିକାନ୍ତିକୁ ସମ୍ମାନ ଦଉଛୁ। ନୀତିକାନ୍ତି କରନ୍ତୁ, କିନ୍ତୁ ମନ୍ଦିର ଖୋଲିକି କରନ୍ତୁ। ଆମର ଏଇ ଗୋଟେ ରିକ୍ୱେଷ୍ଟ। ମନ୍ଦିର ନ ଖୋଲିଲେ ପ୍ରତିବାଦ ଆଉ ଦୃଢ ଦୃଢ ପ୍ରତିବାଦ ହବ। ଆମ ପିଲା ଅନଶନରେ ବସିବା ପାଇଁ ବି
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.